Hello everyone, good evening to all of you. ଆମେ ଅଲରେଡ଼ି ଚାପ୍ଟର 5 ଷ୍ଟାର୍ଟ କରିଦେଇଥିଲୁ, ଆମ ରିମେନିଂ ପାର୍ଟ ରହିଥିଲା, ଯେଉଁଟା ଦେଖିପାରେ ହାଉ ଫରେନର ନେମ୍ ଇଣ୍ଡିଆ। ତ ଲାଷ୍ଟ କ୍ଲାସ୍ରେ ଆମେ ଅଲରେଡ଼ି ବହୁତ ସାରା କନସେପ୍ଟ ବୁଝିଥିଲୁ, ଯେମିତି ଋଗ୍ବେଦ କଥା ଜାଣିଥିଲୁ, ମହାଭାରତ କଥା ପଢ଼ିଥିଲୁ, ବିଷ୍ଣୁ ପୁରାଣ କଥା ଦେଖିଥିଲୁ ଏବଂ ଭାରତବର୍ଷ ଜାମ୍ବୁଦ୍ୱୀପ କେମିତି ମେନସନ୍ ଥିଲା, ସେସବୁ ଜିନିଷରେ ଡିସ୍କସନ୍ କରିଥିଲୁ। ଓକେ, ତ I Hope ସେ ଜିନିଷରେ କୌଣସି ଡାଉଟ୍ ନଥିବ। ବଟ୍ ଏବେ ଦେଖିବା, ଯେମିତି ନେମ୍ କଥା ପଡ଼ିଥିଲା ଆମର ଯେ India, that is Bharat chapter name ଥିଲା। ତ ସେଇ ଯେଉଁ ନେମ୍ କଥା ଆସିଥିଲା, ସେ ନେମ୍ ର ଯେଉଁ ଅରିଜିନେଟ୍ କଥା କହିବା, ଅରିଜିନ୍ କଥା କହିବା, ଆମେ ସବୁ ଦେଖିଲୁ କି ମହାଭାରତ କେମିତି, ଋଗ୍ବେଦ କେମିତି ମେନସନ୍ ହେଇଛି, ଭାରତବର୍ଷ ସବୁ ଦେଖିଲୁ। ତ ଏବେ ଯେଉଁ ଆସିବ ଯେ ଇଣ୍ଡିଆ କଥା କହିବା ଯେ ଫରେନର ମାନେ କେମିତି ଭାବରେ ନେମ୍ ଦେଇଥିଲେ, ତ ସେଇ ବିଷୟରେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଏ ପାର୍ଟଟା। ତ ସେଥିପାଇଁ ମୁଁ ଏଇଟା କ୍ଲାସ୍ 2ରେ ରଖିଥିଲି, କାହିଁକିନା ଏଥିରେ କିଛି ଏମିତି ଇନଫର୍ମେସନ୍ ଅଛି ଯେଉଁଟାକି ଏକ୍ଜାମ୍ରେ ପଡ଼ିଛି, ଯେଉଁଟା ମୁଁ ଦେଖେଇବି ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କେମିତି ଆସିଛି। ତ ବହୁତ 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 ଇମ୍ପୋର୍ଟାଣ୍ଟ ରହିବ, ସେ ଜିନିଷକୁ ଧ୍ୟାନ ସେ ମନେ ରଖିବା ଉଚିତ। ଓକେ, ତ ଦେଖିବା ବର୍ତ୍ତମାନ ଏବେ ଚାପ୍ଟର କଥା କହିବା କ୍ଲାସ୍ 2। ତ ସେ ନେମ୍ ଅଛି ଦେଖିବାରେ ହାଉ ଫରେନର ନେମ୍ ଇଣ୍ଡିଆ। ଠିକ୍ ହେଲା, ଯେଉଁଟା ଆମେ କହିପାରିବା ଫରେନର ମାନେ କେମିତି କେଉଁ କେଉଁ ଫରେନ୍ କଣ୍ଟ୍ରିରୁ ଆସିଥିଲେ ଏବଂ ସେମାନେ କ'ଣ ନେମ୍ ଦେଇଥିଲେ ଏବଂ କ'ଣ ପାଇଁ ଦେଇଥିଲେ, ରିଜନ୍ କ'ଣ ଥିଲା, ତ ସେ ଡିଟେଲ୍ ଆମେ ଆଜି ଦେଖିବା। ଠିକ୍ ଅଛି, ଦେଖ, ସେ କହିଛି, "The first foreigner to mention India were the Persian, the ancient inhabitant of Iran." ପ୍ରଥମ ଜିନିଷ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିଥିଲା ଯେ ପ୍ରଥମ ଯଦି ଫରେନର କଥା କହିବା, ସେ ମେନସନ୍ କରିଥିଲେ ଇଣ୍ଡିଆନ୍ ନେମ୍ ବୋଲି ଗୋଟେ ମେନସନ୍ କରିଥିଲେ, ସେମାନେ ହେଉଛନ୍ତି ପର୍ସିଆନ୍, ଯେଉଁଟାକି ଆଜିର ମଡର୍ନ କହିପାରିବା ଇରାନ। କାହିଁକିନା ଇରାନ ତ ଭଲ ଭାବେ ବି ଜାଣିଯିବ, ଯେମିତି ୱାର୍ ଚାଲିଛି, ୟୁଏସ୍ଏ ଇରାନ ଯେଉଁ କନଫ୍ଲିକ୍ଟ ଅଛି, ତ ଅବଭିୟସଲି ସମସ୍ତେ ଇରାନ ବିଷୟରେ ଜାଣିଥିବ। ତ ଏଇ ଇରାନର ଆନ୍ସିଏଣ୍ଟ ନେମ୍ ଯଦି କଥା କହିବା, ପର୍ସିଆ। ଠିକ୍ ହେଲା, ପର୍ସିଆ କଥା କହିବା। ଅବଭିୟସଲି ଗୋଟେ ଫିଲ୍ମ ବି ଜାଣିଥିବ, ଫିଲ୍ମ ହଲିଉଡ଼ର ଜାଣିଥିବ, ଯେମିତି ପ୍ରିନ୍ସ ଅଫ୍ ପର୍ସିଆ, ନାଇଁ ପ୍ରାୟ ଦେଖିଥିବ କି ଜଣେ ଦେଖିଥିବ ପ୍ରିନ୍ସ ଅଫ୍ ପର୍ସିଆ ଫିଲ୍ମରେ, ସେଇ ପର୍ସିଆ ଯେଉଁଟାକି ଆମେ ଇରାନ କଥା କହୁଛୁ। ଏଇ ଇରାନ ପ୍ରଥମ କଣ୍ଟ୍ରି ଯିଏକି ମେନସନ୍ କରିଥିଲା ଇଣ୍ଡିଆ। ଠିକ୍ ହେଲା, ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ କହିଛି, in the 6th century BC, a Persian emperor launched a military campaign and gained control of the region of the Indus River. Okay, ଗୋଟେ ମିଲିଟାରୀ କ୍ୟାମ୍ପେନ୍ ହେଲା 6 ସେଞ୍ଚୁରୀ ବିସିରେ, ତ ସେଥିରେ କିଛି ଗେନ୍ ଏରିଆ ଗଲା, ଯୋଉଟାକି ପାଖ କୋଉଟା ଇଣ୍ଡୁସ୍ ରିଭର ପାଖରେ, which as we saw was earlier called is Sindhu, ଯୋଉଟାକି ଅଲରେଡ଼ି ଆମେ ପଢ଼ିଥିଲୁ। ତା ନେମ୍ କ'ଣ ଥିଲା? ଯୋଉଟାକି ଇଣ୍ଡୁସ୍ ରିଭର ପାଖରେ ନେମ୍ କ'ଣ ଥିଲା? ସିନ୍ଧୁ, ସପ୍ତ ସିନ୍ଧୁ, ଯୋଉଟାକି ଆମେ ପଢ଼ିକି ଆସିଲୁ ପୂର୍ବ କ୍ଲାସ୍ରେ, ତ ସିନ୍ଧୁ। ସୋ ଏଇ ଜାଗାରେ କ'ଣ ହେଲା ନା, so it is no surprise that their earliest record and stone inscription, the Persian refer to India as a ଏଇ ଜାଗାରେ ଦେଖିବ ପିଲେ, ହିନ୍ଦ, ହିନ୍ଦୁ ଅର୍ ହିନ୍ଦୁ। ସେଥିପାଇଁ ଯେହେତୁ ସେମାନେ ପ୍ରଥମେ ଯେଉଁ ନେମ୍ ଦେଇଥିଲେ, ଯେହେତୁ କଣ୍ଟ୍ରୋଲ କରିଥିଲେ କିଛି ଜାଗା ଯେମିତି ଇଣ୍ଡୁସ୍ ରିଭର ପାଖରେ, ତ ସେ ରିଭର ଯେଉଁ ଆମେ କହିପାରିବା ସିନ୍ଧୁ ରିଭର ପାଖରେ କିଛି ଲ୍ୟାଣ୍ଡକୁ ଏକାର କରିଥିଲେ, ତ ସେଇ ଜାଗାକୁ ସେମାନେ କ'ଣ କରୁଥିଲେ ଯେହେତୁ ସେଥିପାଇଁ ନେମ୍ କ'ଣ ଦେଇଥିଲେ? ହିନ୍ଦ, ଦେଖିବାରେ ହିନ୍ଦ, ହିନ୍ଦୁ ଅର୍ ହିନ୍ଦୁ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ ଯେ ପର୍ସିଆନ ମାନେ ଏଇ ନେମ୍ ଦେଇଥିଲେ। ଏଇ ନେମ୍ଟା କୋଉମାନେ ଦେଇଥିଲେ? ପର୍ସିଆନ ମାନେ। ଆଉଥରେ କହିଦେଉଛି, ଠିକ୍ ହେଲା। ତ which are adaptation in the language as Sindhu. Okay, ତ ଏଇଥିପାଇଁ ସେମାନଙ୍କର ଯେଉଁ କହିଛି ଷ୍ଟୋନ୍ ଇନସ୍କ୍ରିପସନ୍ କଥା କହିବା କି ଅର୍ଲିଏଷ୍ଟ ରେକର୍ଡ କଥା କହ, ତ ଏଇ ନେମ୍ ହିଁ ମିଳିବ ନା, କାହିଁକିନା ସେମାନେ ଏଇ ନେମ୍ ହିଁ ଦେଇଥିଲେ ସେତେବେଳେ। ତ ସେ କହିଛି ସେ ତାଙ୍କ ପର୍ସିଆନ ଯେଉଁ ଆମେ କହିପାରିବା ଆନ୍ସିଏଣ୍ଟ ଯଦି ଟେକ୍ସଟ ରିଡ୍ କରିବା କି ତାଙ୍କର ଷ୍ଟୋନ୍ ଇନସ୍କ୍ରିପସନ୍ ପଢ଼ିବା, ତ ସେଥିରେ ଏଇ ନେମ୍ ହିଁ ଆସିବ। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହିଛି ଯେ ଏଇ ଯେଉଁ ହିନ୍ଦୁ କଥା କହିଛି, ଇଏ କୌଣସି ରିଲିଜନ୍ ନୁହଁ। Does not refer to the Hindu religion. ଆଜି ଯେଉଁ ଆମେ ଆଜି କହୁଛୁ ହିନ୍ଦୁ ରିଲିଜନ୍, ଆମ ଯେଉଁ ରିଲିଜନ୍ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯେଉଁ ରିଲିଜନ୍ କଥା କହିବା ଇଣ୍ଡିଆର ହିନ୍ଦୁ ରିଲିଜନ୍, ସେଇ ରିଲିଜନ୍ ନେଇ କୌଣସି ନେମ୍ ନଥିଲା। ଏଇଟା କମ୍ପ୍ଲିଟଲି କ'ଣ ଥିଲା? ଜୋଗ୍ରାଫିକାଲ। କାହିଁକି ନା ସେମାନେ ଯେଉଁ ଲ୍ୟାଣ୍ଡ ଏକ୍ୱାର କରିଥିଲେ, ଠିକ୍ ହେଲା, ଲ୍ୟାଣ୍ଡ ଯେଉଁ ଗେନ୍ କରିଥିଲେ କହୁଥିଲେ, ତ ସେଇଟା କ'ଣ ଥିଲା? Geographic point of view, river point of Indus river ଥିଲା, ସିନ୍ଧୁ ରିଭର ଥିଲା, ତ ସେଇ ପଏଣ୍ଟ ଅଫ୍ ଭ୍ୟୁ ତ ସେ ନେମ୍ ଦେଇଥିଲେ ନା, ତ ରିଲିଜନ୍ ନୁହଁ। ତ ସେଥିପାଇଁ ଜାଣିବା ଦରକାର ଯେ ଏଇ ଯେଉଁ ପ୍ରଥମ ଯେଉଁ ନେମ୍ ଦେଇଥିଲେ ହିନ୍ଦୁ, ସେଇଟା କ'ଣ ଅଛି? ଜୋଗ୍ରାଫିକାଲ ଟର୍ମ ପଏଣ୍ଟ ଅଫ୍ ଭ୍ୟୁରୁ ହେଇଛି, ନଟ୍ କି ରିଲିଜନ୍। ଠିକ୍ ହେଲା, ଦେନ୍ ଯିବା ନେକ୍ସଟକୁ। ନେକ୍ସଟ କହିଛି, based on this Persian sources, okay, based on this Persian sources, ମାନେ ସେଇ ପର୍ସିଆନ ସୋର୍ସରେ ମେନସନ୍ ଅଛି, the ancient Greek name region. ସେମାନେ ପୁଣି ନେମ୍ କ'ଣ ଦେଲେ ଗ୍ରୀକ୍ ମାନେ? ଦେଖ ଏଠି ଇନ୍ଦୁଇ ଅର୍ ଇଣ୍ଡିକେ, ବହୁତ ଇମ୍ପୋର୍ଟାଣ୍ଟ, ଏଟା ମନେ ରଖିବ। ପର୍ସିଆନ କ'ଣ ନେମ୍ ଦେଇଥିଲେ, ଗ୍ରୀକ୍ କ'ଣ ନେମ୍ ଦେଇଥିଲେ? ଗ୍ରୀକ୍ ଯଦି କଥା କହିବା, ସେମାନେ ନେମ୍ ଦେଇଥିଲେ ଇନ୍ଦୁଇ ଅର୍ ଇଣ୍ଡିକେ। ଏବଂ ଏଥିରେ ଗୋଟେ କଥା କହି ସେମାନଙ୍କର ଆକ୍ଚୁଆଲି କ'ଣ ଅଛି ଜାଣିଥିବ, they drop the initial letter H of Hindu because the letter did not exist in the Greek language. Greek ଲାଙ୍ଗୁଏଜରେ ନାହିଁ ତାଙ୍କର, ଆକ୍ଚୁଆଲି ନାହିଁ। ଏଚ୍ ଯେଉଁ କଥା କହିବା ଲେଟରଟା, ଏଇ ଲେଟରଟା ହିଁ ତାଙ୍କର ନାହିଁ। ତ ସେଥିପାଇଁ ସେମାନେ କ'ଣ, ଏଚ୍ଟା ତ ଓମିଟ୍ ରହିବ, ତ ସେଥିପାଇଁ ଏକ୍ଜିଷ୍ଟ ହିଁ ନାହିଁ, ତ ସେମାନେ ନେମ୍ ଦେଲେ ଇନ୍ଦୁଇ ଅର୍ ଇଣ୍ଡିକେ। ଠିକ୍ ହେଲା। ତ ଏଥିରେ ଯଦି ଆମେ କ୍ରୋନୋଲୋଜିକାଲ ଦେଖିବା, ସିରିଆଲି ଦେଖିପାରୁଥିବ, ଯେମିତି ସିନ୍ଧୁ ରିଭର ଆସିଲା, ହିନ୍ଦୁ ଦେଲେ କ'ଣ ପର୍ସିଆନ ମାନେ ନାମ ଦେଲେ ଇନ୍ଦୁ ଇଣ୍ଡିକେ ଆସିଲା, କ'ଣ ଗ୍ରୀକ୍ ମାନେ ଆସିଲେ। ବୁଝିଲା? ବର୍ତ୍ତମାନ ଆମେ ପର୍ସିଆନ କଥା ପଢ଼ିଲେ, ଗ୍ରୀକ୍ କଥା ପଢ଼ିଲେ, ବର୍ତ୍ତମାନ ଆସିବା ଚାଇନାଜ। ଚାଇନିଜ୍ର କେମିତି କ'ଣ ନେମ୍ ଦେଇଥିଲେ ସେ ବିଷୟରେ ଦେଇଛି। ଦେଖ, ancient Chinese also interacted with India. Obviously ବହୁତ ଟାଇମ୍ ଶୁଣିଥିବ, ଯେମିତି ଆସିବ ଏବେ ପଢ଼ିବା ନେକ୍ସଟ ପେଜ୍ରେ, ବହୁତ ସାରା ଟ୍ରାଭେଲର ଇଣ୍ଡିଆକୁ ଆସିଥିଲେ। ତା ସହିତ ଇଣ୍ଡିଆ ଚାଇନା ସହିତ ରିଲେସନ୍ ଖାଲି ଟ୍ରାଭେଲିଂ ନୁହଁ, ତା ସହିତ ବହୁତ ସାରା ବିଜନେସ୍ ହେଉଥିଲା ନାହିଁ, ଟ୍ରେଡ୍ ହେଉଥିଲା। ଯେଉଁ କହିବା ଆମେ ସିଲ୍କ ରୁଟ୍ କଥା କହିବା, ବହୁତ ଇମ୍ପୋର୍ଟାଣ୍ଟ ସିଲ୍କ ରୁଟ୍ ଥିଲା। ଇଣ୍ଡିଆ ଚାଇନା ସହିତ ଟ୍ରେଡ୍ ହେଉଥିଲା, ତା ସହିତ ମେରିଟାଇମ୍ ଟ୍ରେଡ୍ ବି ହେଉଥିଲା, ଯେଉଁଟାକି ନାଭାଲ ଏକ୍ସପେଣ୍ଡିଚର ହେଉଥିଲା। ଇଣ୍ଡିଆର ବହୁତ ସାରା ଜିନିଷ ଆସୁଥିଲା, ପ୍ରିସିୟସ୍ ମେଟାଲ ଯାଉଥିଲା ଚାଇନାକୁ, ଚାଇନାର ମଧ୍ୟ ଆସୁଥିଲା ବହୁତ ସାରା ଜିନିଷ। ତ ଟ୍ରେଡ୍ ହେଉଥିଲା, ଖାଲି ଲ୍ୟାଣ୍ଡ ଟ୍ରେଡ୍ ହେଉଥିଲା, ତା ସହିତ ମେରିଟାଇମ୍ ଟ୍ରେଡ୍ ହେଉଥିଲା। ଓକେ, ମେରିଟାଇମ୍ ମାନେ ସମୁଦ୍ରରେ। ଓକେ, ମେରିଟାଇମ୍ ଟ୍ରେଡ୍ ହେଉଥିଲା। ତା ସହିତ ଏବେ ଯେଉଁ ସିଲ୍କ ରୁଟ୍ ଲ୍ୟାଣ୍ଡଟା କ'ଣ, ଏଇ ଲ୍ୟାଣ୍ଡ କେଉଁଥିରେ? ସିଲ୍କ ରୁଟ୍ ଥ୍ରୁରେ ଟ୍ରେଡ୍ ହେଉଥିଲା। ତ ସେଥିପାଇଁ ଇଣ୍ଟରାକ୍ଟ ତ ଥିଲା ଇଣ୍ଡିଆ ସହିତ। ଓକେ, ତା ସହିତ ଟ୍ରାଭେଲର ମାନେ ମଧ୍ୟ ଆସିଥିଲେ, ଯେମିତିକି in several text they refer to India. ସେମାନେ ସେଥିପାଇଁ ନେମ୍ ଦେଇଥିଲେ। ବହୁତ ସାରା ଟେକ୍ସଟ ଆମେ ଦେଖିବା, ସେ ନେମ୍ ଗୋଟେ ଜାଣିଛ? ଇନ୍ତୁ ଅର୍ ଇନ୍ଦୁ। ଠିକ୍ ହେଲା, ଏଇଟା ମନେ ରଖିବ। ଯେହେତୁ ଚାଇନିଜ୍ ୱାର୍ଡ଼ରେ ୱାଇ ବହୁତ ସାରା ୟୁଜ୍ ହୋଇଥାଏ, ତ ସେଥିପାଇଁ ଜାଣିବ, ନେମ୍ ମନେ ରଖିବ, ତ କିଛି ବି କନଫ୍ୟୁଜନ୍ ହେବନି। କାହିଁକିନା ୱାଇ ୟନ୍ଦୁ, ସେ ଦେଖିଥିବ ତାଙ୍କର ଲାଙ୍ଗୁଏଜ କେମିତି ଟାଇପ୍ର, ସେଇ ଟାଇପ୍ର, ଚାଇନିଜ୍ ଟାଇପ୍ର। ତ ୟନ୍ତୁ ୟନ୍ଦୁ ସେମାନେ ଦେଲେ କାହାକୁ? ଇଣ୍ଡିଆର name. This word also originally comes from Sindhu. ଇଏ ବି ସେଇ ନେମ୍ରେ ଅରିଜିନାଲ ନେମ୍ସ ଫ୍ରମ୍ କେଉଁଠୁ ଆସିଛି? Sindhu, in the following manner. ତ ଏବେ ଆମେ ଦେଖିପାରିବା, କ୍ରୋନୋଲୋଜିକାଲ ଦେଖିପାରିବା, ଯେମିତି ସିନ୍ଧୁ ଆସିଥିଲା, ଇନ୍ଦୁ କିଏ? ପର୍ସିଆନ। ଇନ୍ଦୁ ଆସିଲା ଆମର କ'ଣ? ଇନ୍ଦୁ କଥା କହିପାରିବା, ଯେମିତି ଗ୍ରୀକ୍ ମାନେ, ଦେନ୍ ଇନ୍ଦୁ ହେଉଛି ଚାଇନା। ବୁଝିଲା? ଏଇଟାକୁ ମନେ ରଖିବ, ଏଇ ଜିନିଷଟାକୁ ମନେ ରଖିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଏଟା ରହିବ। ଏକ୍ଜାମରେ ପଡ଼ିଛି ମଧ୍ୟ କ୍ୱେଶ୍ଚନ୍, ଦେଖେଇବି ଯେ ଗ୍ରୀକ୍ ମାନେ କ'ଣ ନେମ୍ ଦେଇଥିଲେ, ପର୍ସିଆନ କି କ'ଣ ନେମ୍ ଦେଇଥିଲେ ଏବଂ କେଉଁମାନେ କେଉଁ ଫାଷ୍ଟ କଣ୍ଟ୍ରି କିଏ କି ଇଣ୍ଡିଆ ନାମ ଦେଇଥିଲା, ସିଏ ହେଉଛି ପର୍ସିଆ। ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ହେଲା? ଦେଖ, ନେକ୍ସଟ ସ୍ଲାଇଡ୍କୁ ଯିବା। ଏ ସ୍ଲାଇଡ୍ରେ ଦେଖିଥିବ, ମୁଁ ଅଲରେଡ଼ି କହିଥିଲି ପୂର୍ବ କ୍ଲାସ୍ରେ, ଯେମିତି ଇଣ୍ଡିଆ, that is Bharat, ପ୍ରିଏମ୍ବଲ ମାନେ ଇଣ୍ଡିଆ କନଷ୍ଟିଟ୍ୟୁସନ କଥା କହିବା, ସୁପ୍ରିମ ଯେଉଁ ଡକୁମେଣ୍ଟ କଥା କହୁଛି, ସେଥିରେ ମେନସନ୍ ଅଛି, ସେଥିପାଇଁ କୌଣସି କନଫ୍ୟୁଜନ୍ ମାନେ। ଦେଖ, India, that is Bharat, ମୁଁ ଅଲରେଡ଼ି କହିଥିଲି କେମିତି ଅଛି। ହେଲା, ଠିକ୍ ହେଲା। ଇଏ ପଲିଟିର ଯେଉଁ କଥା କହିବା, ପ୍ରିଏମ୍ବଲ ପ୍ରତ୍ୟେକ ୱାର୍ଡ ଆମେ ବୁଝିବା, ତାହେଲେ ପଲିଟି ସିରିଜ ଆଣିବା, ପ୍ରତ୍ୟେକ ଜିନିଷ ଯାହା ବି ଲେଖା ହେଇଛି ପ୍ରିଏମ୍ବଲ ୱାନ୍ ବାଇ ୱାନ୍ ବୁଝିବା, ତା ସହିତ ରିଲେଟେଡ୍ ଯାହା ବି ଅଛି ସବୁ ଜିନିଷକୁ ଦେଖିବା। ଠିକ୍ ହେଲା? ପଲିଟି ସିରିଜ ଆଣିବା, ପରେ ଆଣିବା, ଦେଖିବ। ଦେଖ, ଦେନ୍ ଆସିଲା, ଦେଖ, ଇମ୍ପୋର୍ଟାଣ୍ଟ ଏଇଠି ଆସିଲା, don't miss out. ହେଲା, don't miss out ମାନେ କ'ଣ? ଏଇ ପାର୍ଟଟାକୁ ତ ମିସ୍ କରିବାର କିଛି ଚାନ୍ସ ନାହିଁ। ତ ଏଟାକୁ ପଢ଼ିବା ଆମେ, ଏନସିଆରଟିର ଦେଇଛି ମାନେ ମିସ୍ କରିବା ପାଇଁ କହିନି ମାନେ ଆମେ କମ୍ପ୍ଲିଟ୍ କରିବା ନା ନାହିଁ? ଦେଖ, ଆମେ ତ ସେଇଆ ପଢ଼ୁଛେ, ଫଣ୍ଡାମେଣ୍ଟାଲ ବୁଝୁଛ ମାନେ ପ୍ରତ୍ୟେକ ପାର୍ଟ ହିଁ ବୁଝିବା। ଠିକ୍ ହେଲା? ଦେଖ, ଜୁଆନଜାଙ୍ଗ, ଏଇ ଯେଉଁ ନେମ୍ଟା ଦେଖୁଛ, ଜୁଆନଜାଙ୍ଗ, ଫର୍ମାଲି ସ୍ପେଲ୍ଡ ହୁଏନସାଙ୍ଗ। ବହୁତ ଟାଇମ୍ ଶୁଣିଥିବ ହୁଏନସାଙ୍ଗ, ହୋସନସାଙ୍ଗ, ଏଇ ନେମ୍ ତ ଶୁଣିଥିବ ନା ବହୁତ ଟାଇମ୍। ଯେମିତି ଆମେ ହାଇସ୍କୁଲ ଟାଇପ୍ରେ ପଢ଼ିଲା ବେଳେ ବି ଏଇ ନେମ୍ ଶୁଣିଥିବ ବହୁତ ଟାଇମ୍, ଚାଇନିଜ୍ ନେମ୍, ଯେଉଁ ଟ୍ରାଭେଲର ମାନେ ଆସିଥିଲେ ଇଣ୍ଡିଆକୁ। ହେଲା, travel from China to India in 7th century. ଏଇ ପର୍ଟିକୁଲାର ଜାଣିଛ ନା, ଏଇ ପର୍ଟିକୁଲାର ଟାଇମ୍, ଏଇ ଯେଉଁ ସେଭେନ୍ଥ ସେଞ୍ଚୁରୀ, ଏଇ ଟାଇମ୍ ମଧ୍ୟ କ୍ୱେଶ୍ଚନ୍ ପଚାରିଛି ଏକ୍ଜାମରେ। ଦେଖେଇବି ମୁଁ ଓପିଏସ୍ସିରେ ଏକ୍ଜାମରେ ଏଇ ଟାଇମ୍ ହିଁ ପଚାରିଛି, କେଉଁ ସେଞ୍ଚୁରୀ ସେ ଆସିଥିଲେ। ତ ପ୍ରତ୍ୟେକ ଲାଇନ୍ ଭାବ ଏନସିଆରଟିରେ କେତେ ହେଲ୍ପ କରୁଛି। ତ ଏଇ ପାର୍ଟ ଯଦି ନ ପଢ଼ିବ ତ ସେଠି କନଫ୍ୟୁଜନ୍ କ୍ରିଏଟ୍। ଏଇ ଟାଇମ୍ ପଚାରିଛି କ୍ୱେଶ୍ଚନରେ ଯେ ଯେଉଁ ଗେନ୍ କରିଥିଲା, ମିଲିଟାରୀ ରିଜନ୍ ଗେନ୍ କରିଥିଲା, ତ କେଉଁ ସେଞ୍ଚୁରୀରେ, ଏଇଟା ବି ପଚାରିଛି କ୍ୱେଶ୍ଚନ୍। ଓକେ, ଦେଖେଇବି କ୍ୱେଶ୍ଚନ୍, ଦେଖେଇଲେ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖେଇବି ସରିଲେ। ମୁଁ ଏଥିରେ ତ ଏଡ୍ କରିନି, ବଟ୍ ଯେତେବେଳେ ଆସିବ ସେଇ ହିସାବରେ ମନେ ପକେଇବି। ଏଥିପାଇଁ ଦେଇନି, କାହିଁକିନା ଯେତେବେଳେ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କରିବା, ତ ସେଇ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମୁଁ ରିକଲ୍ କରେଇବି ଯେ ଏଇ କ୍ଲାସ୍ରେ ଏଇ ଚାପ୍ଟରରେ ଆମେ ପଢ଼ିଛୁ। ତ ସେବେ ଯିଏ କ୍ଲାସ୍ କରୁଥିବ ସେ ଜାଣିପାରିବ ନା ଏଇ କ୍ଲାସ୍ରେ ଆମେ ପଢ଼ିଥିଲୁ, ତ ବିଷୟରେ ସେ ଜାଗାରେ ମନେ ପଡ଼ିବ। ଏଇ ଯେଉଁ ସେଭେନ୍ଥ ସେଞ୍ଚୁରୀ କଥା କହିବା, ସେଭେନ୍ଥ ସେଞ୍ଚୁରୀ ଜଣେ ଆସିଥିଲେ, ତାଙ୍କ ନାଁ ହେଉଛି ଜୁଆନଜାଙ୍ଗ। ଏ ନେମ୍ ଗୁଡ଼ା ମନେ ରଖିବ। ଅଦର ନେମ୍ କ'ଣ, ଯେଉଁଟାକି ଫର୍ମାଲି ସ୍ପେଲ୍ଡ ହୁଏନସାଙ୍ଗ, ହୋସନସାଙ୍ଗ ତାଙ୍କ ନାଁ ଥିଲା। ତ ସିଏ ଆସିଥିଲେ କୋଉଠି? ଚାଇନାରୁ ଇଣ୍ଡିଆକୁ ଆସିଥିଲେ, ସେଭେନ୍ଥ ସେଞ୍ଚୁରୀ ଆସିଲେ। ସିଏ କ'ଣ ପାଇଁ ଆସିଥିଲେ ସେଇଟା ବି ଜାଣିବା ଦରକାର। ସିଏ ଆସିଥିଲେ ଏଥିପାଇଁ, he visited many part of India. ବହୁତ ଜାଗାରେ ସେ ବୁଲିଥିଲେ। ଜାଣିଛ, 17 ବର୍ଷ ସେ ଇଣ୍ଡିଆରେ ଥିଲେ। ମନେ ରଖିଥାଅ, 17 ବର୍ଷ ଇଣ୍ଡିଆରେ ଥିଲେ, କେବଳ ସେ କଲେକ୍ଟ କରିବା ପାଇଁ ବୁଦ୍ଧିଷ୍ଟ ଟେକ୍ସଟ। ତାଙ୍କର ମୋଟିଭ ଥିଲା ହେଉଛି ବୁଦ୍ଧିଷ୍ଟ ଟେକ୍ସଟକୁ କଲେକ୍ଟ କରିବା ପାଇଁ। ବଟ୍ ଯେହେତୁ ସେ 17 ବର୍ଷ ରହିଛନ୍ତି ମାନେ ବହୁତ ସାରା ଜିନିଷ ଦେଖିଥିବେ ନା ନାହିଁ? ତ ବହୁତ ଜାଗା ଟ୍ରାଭେଲ କରୁଛନ୍ତି, ଇଭିନ୍ କଳିଙ୍ଗକୁ ସେ ଆସିଛନ୍ତି, ମାନେ ଓଡ଼ିଶା ପାର୍ଟକୁ ସେ ଆସିଛନ୍ତି। ତ ବହୁତ ଜାଗାରେ ସେ ଟ୍ରାଭେଲିଂ କରୁଛନ୍ତି, north to south, east to west. ତ ଅବଭିୟସଲି ବହୁତ ଜାଗା ଖାଲି ବୁଦ୍ଧିଷ୍ଟ ଟେକ୍ସଟ ନୁହଁ, ବହୁତ ସାରା ଜିନିଷ ସେ ଜାଣିଛନ୍ତି। ବହୁତ ସାରା ତାଙ୍କର ଟେକ୍ସଟ ବି ଲେଖା ହେଇଛି ଇଣ୍ଡିଆ ବିଷୟରେ, ସେ ଟାଇମ୍ର କ'ଣ ଥିଲା ଇଣ୍ଡିଆ ଆକ୍ଚୁଆଲି। ଓକେ, ଆଗକୁ ପଢ଼ିବା, ଆନ୍ସିଏଣ୍ଟରେ ଯେଉଁ ପଢ଼ିବା, ଆକ୍ଚୁଆଲି ସିଏ ମେନସନ୍ କରିଥିଲେ। ବର୍ତ୍ତମାନ ଆମର ଟପିକ୍ ଅଛି କ'ଣ? ଇଣ୍ଡିଆ ନେମ୍ କେମିତି ହେବ, ତ ସେଇ ବିଷୟରେ ନା। ବଟ୍ ଆହୁରି ବହୁତ ସାରା ୟାଙ୍କ ସହିତ ରିଲେଟେଡ୍ ଅଛି, କିଛି କ୍ୱେଶ୍ଚନ୍ ଅଛି, ବହୁତ ସାରା କନସେପ୍ଟ ଅଛି, ବୁଝିବା। ଦେୟାର ଏବେ ଦେଖିବା, 17 ବର୍ଷ ରହିଲେ। There he translated, okay, ଦେଖିବା, he translated the manuscript he took back with him from Sanskrit to Chinese. ଯେତେବେଳେ ସେତେବେଳେ ଲାଙ୍ଗୁଏଜ କ'ଣ ଥିଲା? ସାଂସ୍କ୍ରିଟ। ତ ସାଂସ୍କ୍ରିଟରେ ଲେଖା ଥିଲା ବୋଧେ ଟେକ୍ସଟ, ତ ସେ ଅବଭିୟସଲି ଟ୍ରାନ୍ସଲେଟ୍ କରିଥିଲେ କୋଉଠିକି? ଚାଇନିଜ ଲାଙ୍ଗୁଏଜକୁ। Several other Chinese scholar visited India other. ଦେଖିବା ପରେ କେବଳ ଯେ ଜୁଆନଜାଙ୍ଗ ନୁହଁ, ଯେ ହୁଏନସାଙ୍ଗ କାଳ ଆସିନଥିଲେ, ବହୁତ ସାରା ଆସିଥିଲେ ମଧ୍ୟ ଟ୍ରାଭେଲର। ସେଇ ଜିନିଷକୁ ଆମେ ଦେଖିବା। ଓକେ, ଦେଖ, ଆଉ ଗୋଟେ ଅଛି ୱାର୍ଡ କଥା କହିଛି ଯେ ଏନାଦର ୱାର୍ଡ କଥା, another Chinese word also derive from Sindhu. ସିଏ ବି ସିନ୍ଧୁରୁ ଆସିଛି। ସେ ନେମ୍ଟା କ'ଣ ଜାଣିଛ? ଏଠି ଦେଖ, ସେ ନେମ୍ ହେଉଛି, ଦେଖ କ'ଣ ଲେଖା ଅଛି, ଟିଆଙ୍ଗଜୁ। ଟିଆଙ୍ଗଜୁ ହେଲା। ଏ ନେମ୍ଟା ମନେ ରଖିଥିବ। ସିଏ ମଧ୍ୟ ସିନ୍ଧୁ ନଦୀରେ ଆସି ନେମ୍ ଦେଇଥିଲେ ଟିଆଙ୍ଗଜୁ। ବଟ୍ ସେ କହିଛି, but this word could also be understood as a heavenly master. ଯେଉଁ ଇଣ୍ଡିଆର ଏଇଠି ନେମ୍ କ'ଣ ଦେଇଥିଲେ?
ଆଉଥରେ ଦେଖେଇ ଦେଉଛି। ଏଠି ନେମ୍ କ'ଣ ଦେଇଥିଲେ ସେମାନେ ପ୍ରଥମେ? ଇନ୍ତୁ ଅର ଇନ୍ଦୁ। ଏବେ ତା ସହିତ ସେ ୱାର୍ଡ଼ ସହିତ ଗୋଟେ ୱାର୍ଡ଼ ବି ଦେଇଥିଲେ ଟିଆଙ୍ଗଜୁ। ଏ ଟିଆଙ୍ଗଜୁ ମାନେ ମିନିଂ କ'ଣ? ଏ ଟିଆଙ୍ଗଜୁର ମିନିଂ ଥିଲା ଯେ ହେଭେନଲି ମାଷ୍ଟର। ଯେହେତୁ ସେମାନେ ସେତେବେଳେ ବୁଦ୍ଧିଷ୍ଟ ରିଲିଜନରେ ବହୁତ ଏମ୍ଫାସିସ୍ ଦେଉଥିଲେ, ଆଉ ବୁଦ୍ଧିଷ୍ଟ ରିଲିଜନ ଯେହେତୁ ଇଣ୍ଡିଆର ଅରିଜିନେଟ୍ ହେଇଥିଲା, ତ ଇଣ୍ଡିଆ ସେଇଥିପାଇଁ ହେଭେନଲି ମାଷ୍ଟର ମେନସନ୍ ସେ କରିଥିଲେ, ଯେଉଁଟାକି ଚାଇନିଜ ଲାଙ୍ଗୁଏଜ ଯଦି କହିବା ଟିଆଙ୍ଗଜୁ ହେଲା। This reflect the respect. ଦେଖ, ଏଇଠି ସେଇ କଥା ଲେଖା ହେଇଛି, respect the ancient Chinese had for India, land of Buddha. ବହୁତ ରେସ୍ପେକ୍ଟ ଥିଲା ଇଣ୍ଡିଆ ପ୍ରତି, କାହିଁକି ନା ସେ ସମୟରେ ଇଣ୍ଡିଆ ଥିଲା ଲ୍ୟାଣ୍ଡ ଅଫ୍ ବୁଦ୍ଧ, ଯେଉଁଟାକି ସେ ବୁଦ୍ଧକୁ ସେମାନେ ବହୁତ ରେସ୍ପେକ୍ଟ କରୁଥିଲେ। ଆଉ ଇଣ୍ଡିଆକୁ ସେଥିପାଇଁ ନାମ ନେଇଥିଲେ ଟିଆଙ୍ଗଜୁ, କାହିଁକି ନା ହେଭେନଲି ମାଷ୍ଟର। କେତେ ରେସ୍ପେକ୍ଟ ଥିଲା ତାଙ୍କର ଇଣ୍ଡିଆ ପ୍ରତି ସେତେବେଳେ। ଠିକ୍ ହେଲା, ଦେଖିବା। You are probably quite familiar with the more recent term Hindustan. Okay, ଏବେ ଆସିଲା ହିନ୍ଦୁସ୍ତାନ ଆସିଲା, but you may not know that is the first use in Persian. ଇ ଜାଗାରେ ବି ଇମ୍ପୋର୍ଟାଣ୍ଟ ଜାଣିଥିବ, ଯେଉଁମାନେ ଫାଷ୍ଟ ନେମ୍ ଦେଇଥିଲେ, ଇଣ୍ଡିଆର ନେମ୍ ଦେଇଥିଲେ, ସିଏ ବି ପର୍ସିଆନ। ଆଉ ଯେଉଁ ହିନ୍ଦୁସ୍ତାନ ନେମ୍ କଥା କହିବା, ଏଇ ହିନ୍ଦୁସ୍ତାନ ନେମ୍ ବି କେଉଁମାନେ ଦେଇଥିଲେ? ପର୍ସିଆନ। କେତେ ମଲ୍ଟିପୁଲ୍ କ୍ୱେଶ୍ଚନ୍ ହେବ ଦେଖ, ଏଇଠୁ କେତେ କ୍ୱେଶ୍ଚନ୍ ତିଆରି ହେଇପାରିବ, କ୍ୱେଶ୍ଚନ୍ ପକାଇଛନ୍ତି। ତ ଏଇ ଜିନିଷକୁ ଯଦି ନ ପଢ଼ିବ, ନ ଜାଣିବ, ମନରେ ନ ରଖିବ ଯେ ହିନ୍ଦୁସ୍ତାନ ନେମ୍ଟା କେଉଁମାନେ ଦେଇଥିଲେ, ପର୍ସିଆନ ମାନେ ଦେଉଥିଲେ, ଯେଉଁଟାକି କେଉଁଠି ଥିଲେ? ଇରାନ ଲୋକ ଥିଲେ। ଟାଇମ୍ ଟେବୁଲ୍ କେତେ? ଟାଇମ୍ ପିରିୟଡ଼ 1800 ଇୟର୍ସ ଏଗୋ ଜାଣିଥାଅ। Later on this become the term use ପାଇଁ ଯେତେବେଳେ most invader India to describe the Indian subcontinent. ଯେତେବେଳେ ପରେ ପରେ ଯେଉଁମାନେ ଆସିଲେ ନେକ୍ସଟ ଇନଭେଡର, ବହୁତ ସାରା ତ ଇନଭେଡର ଜାଣିଥିବ, ଇଣ୍ଡିଆର ଗୋଟେ ହିଁ ପୋଜିସନ୍ ଥିଲା ଯେ କି ନର୍ଥ ୱେଷ୍ଟ, ଯେଉଁଟାକି ପୁରା ଆମେ କହିପାରିବା ସେଇ ପ୍ଲେସ୍ ଦେଇକି ସବୁ ଏଣ୍ଟ୍ରି ମାରିଥିଲେ ଇଣ୍ଡିଆର ଫରେନର କଥା କହିବା, କାହିଁକିନା ସେଇ ଜାଗା ହିଁ ଖୋଲା ଥିଲା ସେ ସମୟରେ। ତ ଅବଭିୟସଲି ଯେତେ ବି ଫରେନର ଟ୍ରାଭେଲର ଆସିଛନ୍ତି, ଫରେନର ଆଟାକ୍ କରିଛନ୍ତି, ଯିଏ ବି ଇନଭେଡ୍ କରିଛି, ତ ପରେ ପରେ କ'ଣ ହେଇଛି? ସମସ୍ତେ ନେମ୍ ଦେଇଛନ୍ତି। ସେ ନେମ୍ ହେଇଯାଇଥିଲା କ'ଣ? ହିନ୍ଦୁସ୍ତାନ। କିନ୍ତୁ ଆରମ୍ଭ କରିଥିଲା କିଏ? ପର୍ସିଆ। ପର୍ସିଆରେ ହିଁ ସେମାନେ ଆରମ୍ଭ କରିଥିଲେ। ଠିକ୍ ହେଲା, ଏଠି କିଛି ଏକ୍ସପ୍ଲୋର ଦେଇଛି, ଏଇ ଜାଗା ଆମେ ପଢ଼ିଲୁ ଆକ୍ଚୁଆଲି ଜିନିଷ। ଦେଖ, କ୍ୱେଶ୍ଚନ୍ ଚାପ୍ଟର ଆକ୍ଚୁଆଲି କମ୍ପ୍ଲିଟ୍ ହେଲା। ଇଏ ହେଇଛି ବିଫୋର we move. ଏଇସବୁ ଜିନିଷ ଯାହା ବି ଆମେ ପଢ଼ିଲୁ, ଯେମିତି ଜାମ୍ବୁଦ୍ୱୀପ କଥା, ଭାରତ କଥା, ସବୁ ଡିଟେଲ୍ ଆମେ ଦେଖିଦେଇଛୁ। ସିନ୍ଧୁ କଥା, ହିନ୍ଦୁ ନେମ୍ କଥା, ନେମ୍ କେମିତି ଆସିଲା, ଏ କ୍ରୋନୋଲୋଜିକାଲ, ଏଇ ଯେଉଁ ଟର୍ମ, ଏଇ ଯେଉଁ କ୍ରୋନୋଲୋଜିକାଲଟା ମନେ ରଖିବ। ସିନ୍ଧୁ, ହିନ୍ଦୁ, ଇଏ ପର୍ସିଆନ, ଇଏ ଗ୍ରୀକ୍ କଥା କହିବା, ହିନ୍ଦୁ ଆସିଲା। ଅଦର ନେମ୍ ମଧ୍ୟ ଏଠି ଯେଉଁ ଥିଲା, ଅଦର ନେମ୍ ମନେ ରଖିବ, ତ୍ୟାଙ୍ଗଜୁ। ତ୍ୟାଙ୍ଗଜୁ ମିନିଂ କ'ଣ, ସବୁ ଜିନିଷ ଜାଣିବ। ଠିକ୍ ହେଲା, ତ I Hope ଏଇ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ, କାହିଁକିନା ଏଇଟା ଏଇ ଚାପ୍ଟରଟା, ଚାପ୍ଟର 5ଟା ଦୁଇଟା କ୍ଲାସ୍ରେ କମ୍ପ୍ଲିଟ୍ ହେଇଗଲା। ଏଥିପାଇଁ ମୁଁ ଏଇଟା ଲାଷ୍ଟ ପାର୍ଟ ରଖିଥିଲି, କାହିଁକିନା ଏଇ ଜାଗାରେ ବହୁତ ସାରା ଡାଟା ଇନଫର୍ମେସନ୍ ଥିଲା, ସେଥିପାଇଁ ନେକ୍ସଟ କ୍ଲାସ୍ ରଖିଥିଲି। ଓକେ, ସୋ ଇଏ କମ୍ପ୍ଲିଟ୍ ହେଲା ଚାପ୍ଟର 5। ନେକ୍ସଟ ପୁଣି କ୍ଲାସ୍ କରିବା, ଦେଖିବା କେଉଁ ସିରିଜ୍ ଆଣିବା, ପଲିଟି ସିରିଜ୍ କି ଜୋଗ୍ରାଫି ସିରିଜ୍ ଆଣିବା। ବଟ୍ NCERT complete series ତ ଚାଲିବ, କଣ୍ଟିନ୍ୟୁ ଚାଲିବ। ଓକେ, ସୋ I Hope ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଟିକେ ଲାଇକ୍ ସେୟାର କରନ୍ତୁ। ଓକେ, ସବସ୍କ୍ରାଇବ୍ ବି କରନ୍ତୁ। ଠିକ୍ ଅଛି, ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। So thank you, thank you all of you.